ବଡ଼ ଖବର, ସେୟାର ମାର୍କେଟରେ ବଡ଼ ବିପର୍ଯ୍ୟୟ। ବଜାର ଖୋଲୁ ଖୋଲୁ ସେନ୍ସେକ୍ସ 3900 ପଏଣ୍ଟ ଖସିଛି। ସେହିପରି ନିଫ୍ଟି ଖସିଛି 1200 ପଏଣ୍ଟ। ଘଣ୍ଟାଏ ଭିତରେ ଭାରତ ମାର୍କେଟରୁ 19 ଲକ୍ଷ କୋଟି ଟଙ୍କା ଗୋଲ ହୋଇଯାଇଛି। କେବଳ ଭାରତ ନୁହେଁ, ବିଶ୍ୱର ସମସ୍ତ ପ୍ରମୁଖ ବଜାରରେ ଏପରି ସ୍ଥିତି ଦେଖିବାକୁ ମିଳିଛି। ଆଜି ସକାଳୁ ସକାଳୁ ଚୀନ, ଜାପାନ, ହଂକଂ ପରି ଏସୀୟ ମାର୍କେଟ ମଧ୍ୟରେ ଏପରି ସ୍ଥିତି ଦେଖାଦେଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ପାଇଁ ସୃଷ୍ଟି ହୋଇଛି ଏଭଳି ସ୍ଥିତି। ଏପରିକି ବିଶ୍ୱ ବଜାରରେ ରିସେସନ୍ ଆସିପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନର ସବୁଠୁ ବଡ଼ ଖବର, ଆଜି ଯେତେବେଳେ ମାର୍କେଟ ଖୋଲୁ ଖୋଲୁ, ବଜାର ଖୋଲୁ ଖୋଲୁ ସେନ୍ସେକ୍ସ 3900 ପଏଣ୍ଟ ଖସିଛି। ସେୟାର ମାର୍କେଟରେ ବଡ଼ ବିପର୍ଯ୍ୟୟ ସ୍ଥିତି ଦେଖାଦେଇଛି। ନିଫ୍ଟି ଖସିଛି 1200 ପଏଣ୍ଟ। ଘଣ୍ଟାଏ ଭିତରେ ଭାରତର ମାର୍କେଟରୁ 19 ଲକ୍ଷ କୋଟି ଟଙ୍କା ଗୋଲ ହୋଇଯାଇଛି। କେବଳ ଭାରତ ନୁହେଁ, ବିଶ୍ୱର ସମସ୍ତ ପ୍ରମୁଖ ବଜାରରେ ଏପରି ସ୍ଥିତି ପରିଲକ୍ଷିତ ହୋଇଛି। ଆଜି ସକାଳୁ ସକାଳୁ ଚୀନ, ଜାପାନ, ହଂକଂ ପରି ଏସୀୟ ମାର୍କେଟରେ ମଧ୍ୟ ଏପରି ସ୍ଥିତି ଦେଖାଦେଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ପାଇଁ ସୃଷ୍ଟି ହୋଇଛି ଏଭଳି ପରିସ୍ଥିତି। ଏପରିକି ବିଶ୍ୱ ବଜାରରେ ରିସେସନ୍ ଆସିପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି। ଯେତେବେଳେ ବିଶ୍ୱ ବଜାରରେ ସମ୍ପୂର୍ଣ୍ଣ ଭାବରେ ମାନ୍ଦାବସ୍ଥା ଦେଖାଦେଇଛି, କାରଣ ଆମେ ଦେଖିଥିଲେ ଆମେରିକା ଗୋଟେ ପ୍ରକାର ମାନ୍ଦାବସ୍ଥାର ସମ୍ମୁଖୀନ ହେଉଥିବା ବେଳେ ସାରା ବିଶ୍ୱ ଡୋନାଲ୍ଡ ଟ୍ରମ୍ପଙ୍କର ଏଇ ଯେଉଁ ନୂଆ ଟାରିଫ ନୀତି, ୟା ପରେ ସାରା ବିଶ୍ୱ ଇଏ ଆର୍ଥିକ ସ୍ଥିତି ସଙ୍କଟ ଆଡ଼କୁ ମୁହାଁଉଛନ୍ତି, କାରଣ ବିଶ୍ୱ ବଜାରରେ ଇଏ ମାନ୍ଦାବସ୍ଥା ଦେଖାଦେଉଛି। ଆଜି ସେୟାର ମାର୍କେଟରେ ସବୁଠୁ ବଡ଼ ବିପର୍ଯ୍ୟୟ ସାମ୍ନାକୁ ଆସିଛି।
Sensex down by 2,500 points. This was on expected lines because on Friday when China announced retaliatory measures and they also imposed 30 plus tariff on US import, the US market took a downward turn and it gave closing of 2200 negative. So this was expected that on Monday when the Asian markets and other markets open, they will open with huge gap down, and that has happened because investors feel that in the event of trade war, nobody wins, and this would be inflationary for everybody, and this will slow down. This will slow down the global GDP growth. This will slow down even the countries which are export oriented, their growth, and overall, when the largest economy is likely to have a recession, this will have ripple effect on all the economies of the world.
ଆପଣ ଶୁଣୁଥିଲେ ଫିନାନ୍ସିଆଲ ଏକ୍ସପର୍ଟ ସୁନୀଲ ଶାହା ଯେଉଁ କଥା କହୁଥିଲେ ଯେ ଏଭଳି କିଛି ଶୁକ୍ରବାର ଶନିବାରଠାରୁ ଆଶଙ୍କା କରୁଥିଲେ ଯେଉଁମାନେ ଇନଭେଷ୍ଟର ଥିଲେ ଯେ ସୋମବାର ମାର୍କେଟ କ୍ରାସ୍ କରିଯାଇପାରେ, ସେୟା ହିଁ ହେଲା। ଗୋଟେ ରିସେସନ୍ ଆଶଙ୍କା ପ୍ରକାଶ ପାଉଛି ଯେତେବେଳେ ବିଶ୍ୱ ବଜାରରେ ଇଏ ମାନ୍ଦାବସ୍ଥା ଦେଖାଦେଉଛି। ରାଜନାରାୟଣ ତ୍ରିପାଠୀ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା ପାଇଁ, ଅର୍ଥନୀତି ବିଶାରଦ, ଅର୍ଥନୀତି ସମୀକ୍ଷକ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ରାଜନାରାୟଣ ତ୍ରିପାଠୀ ନନ୍ଦିଘୋଷ ଟିଭିକୁ। ଇଏ ଯେଉଁ ମାର୍କେଟର ସ୍ଥିତି, ଆଜି ସୋମବାର ମାର୍କେଟ ଖୋଲୁ ଖୋଲୁ ଇଏ ଯେଉଁ କ୍ରାସ୍ ହେଇଗଲା, ଇଏ ଗୋଟେ ସବୁଠୁ ବଡ଼ ବିପର୍ଯ୍ୟୟ ବୋଲି କୁହାଯାଉଛି। ଆପଣଙ୍କୁ କେମିତି ଦେଖୁଛନ୍ତି ସାର୍?
ହୋଲ ୱାର୍ଲଡ ୱାଇଡ ମାର୍କେଟକୁ ଗୋଟେ ଏଇଭଳି ପରିସ୍ଥିତିକୁ ଆଣିଦେଇଛି। କେବଳ ଭାରତୀୟ ବଜାର ନୁହେଁ, ସେୟାର ବଜାର ନୁହେଁ, ପ୍ରାୟ ବିଶ୍ୱର ସବୁ ସେୟାର ବଜାରରେ ଏଭଳି ହ୍ରାସ ପରିଲକ୍ଷିତ ହୋଇଛି। ଏବଂ ଟ୍ରମ୍ପଙ୍କର ଏଇ ଯୋଉ ବସିବା ଦ୍ୱାରା ଦେଖନ୍ତୁ, ଯୋଉ ଟାରିଫ ବସେଇଲେ, ତା ଦ୍ୱାରା ଦେଖନ୍ତୁ ଚାଇନା ରିଟାଲିଏଟ୍ କଲା। ଏବଂ ଏଇ ସବୁ ପ୍ରକ୍ରିୟା ଯୋଉ ଚାଲିଛି, ବର୍ତ୍ତମାନ ପୁଣି ଏଗେନ୍ ଟ୍ରେଡ ନେଗୋସିଏସନ ହବ ଭାରତବର୍ଷର ଚାଇନା ସହିତ। ବିଶେଷ କରି ଭାରତୀୟ ବଜାର ଆଜି ଦେଖିଯିବ, 10 ଲକ୍ଷ କୋଟିରୁ ଉର୍ଦ୍ଧ୍ୱ ସଫ୍ଟୱେୟାର ରପ୍ତାନୀ କେବଳ ଭାରତବର୍ଷ ଆମେରିକାକୁ କରୁଛି। ସଫ୍ଟୱେୟାର କ୍ଷେତ୍ରରେ ନୁହେଁ, ମାକ୍ସିମମ୍ ଲୋକ ଇନଭଲ୍ଭ, 20 ଲକ୍ଷ ପାଖାପାଖି ଲୋକ ଗାର୍ମେଣ୍ଟ ସେକ୍ଟରରେ ଅଛନ୍ତି, ଯୋଉଗୁଡାକର ଟ୍ରେଡ ବର୍ତ୍ତମାନ ଆଜିକାଲି ଆମେରିକା ସହିତ ହଉଛି। ବିଶେଷ କରି ଯଦି ରାଜ୍ୟ ଭିତ୍ତିକ ଦେଖାଯାଏ, ତେବେ ଗୁଜୁରାଟ କୁହନ୍ତୁ, ମହାରାଷ୍ଟ୍ର କୁହନ୍ତୁ, ତାମିଲନାଡୁ କୁହନ୍ତୁ, ଏଇଭଳି ରାଜ୍ୟରେ ଯୋଉଗୁଡାକ ବିଶେଷ କରି labour intensive industry, garment industry, ସେ ଆଫେକ୍ଟ ହବାକୁ ଯାଉଛି। ତାପରେ ଫାର୍ମା ସେକ୍ଟର ତ ସେମାନେ ଏପର୍ଯ୍ୟନ୍ତ ବସେଇ ନାହାନ୍ତି, କିନ୍ତୁ ଆମେରିକାର 40% actual generic market Indian pharma sector occupy କରୁଛି। ଅଟୋମୋବାଇଲ ସେକ୍ଟର ମଧ୍ୟ ଆଫେକ୍ଟ ହବାକୁ ଯାଉଛି। ବିଶେଷ କରି ଟାଟା ମୋଟର୍ସର ବହୁତ ଗୁଡାଏ ସେଲ୍ସ ଏପଟେ ଆପଣ ଦେଖିବେ, ଯୋଉ ଇଏ ବି ଆକ୍ଚୁଆଲ ଆଫେକ୍ଟ ହବାକୁ ଯାଉଛି, ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା। ତେଣୁ ଏଇଭଳି ଯୋଉ କର୍ପୋରେଟ ଜଗତରେ ଯୋଉ ପ୍ରକାର ଆଫେକ୍ଟ ହବ, ନିଶ୍ଚିତ ରୂପେ ଏଥିରେ କୋଉଠି ନା କୋଉଠି ଭାରତବର୍ଷ ହୁଏତ କମ ଆଫେକ୍ଟ ହେଇପାରେ ଇନ କମ୍ପାରିଜନ ଟୁ ଆମେରିକା ଏବଂ ଆଡଭାନ୍ସ ୟୁରୋପିଆନ କଣ୍ଟ୍ରି ସବୁ। ଏମାନେ ଅଧିକ ମାତ୍ରାରେ ଡେଫିନେଟଲି ଆଫେକ୍ଟ ହେବେ। ଚାଇନା ବି ବହୁ ପରିମାଣରେ ଆଫେକ୍ଟ ହବ। ଭାରତବର୍ଷର ଗୋଟେ ବଡ ଜିନିଷ ହଉଛି, ଇଣ୍ଡିଆର ଆମେରିକା ସହିତ ଟ୍ରେଡ ରିଲେସନ ବହୁତ ଅଧିକ, ବିଶେଷ କରି ସର୍ଭିସ ସେକ୍ଟରରେ। ତ ସର୍ଭିସ ସେକ୍ଟର ବର୍ତ୍ତମାନ କିଛି ଡାଇରେକ୍ଟ ଇମ୍ପାକ୍ଟ ଦେଖାଦେଇନି, କିନ୍ତୁ ଯଦି ଇନଡାଇରେକ୍ଟଲି ଆପଣ ଦେଖନ୍ତୁ, ଯଦି ମୁଦ୍ରାସ୍ଫୀତି ଆମେରିକାରେ ବଢୁଛି, ୟା ଦ୍ୱାରା ବଢିବାର ଚାନ୍ସେସ୍ ବହୁତ ଅଧିକ ଦେଖାଗଲା, କାରଣ ଚାଇନା ବି ଇକ୍ୱାଲି ଟାରିଫ ବସେଇଛି। ତେଣୁ ମୁଦ୍ରାସ୍ଫୀତି ବଢିବା ସହିତ କଣ୍ଟ୍ରିର ଯୋଉ ରିସେସନ ଇମ୍ପାକ୍ଟଟା ବହୁତ ପରିମାଣରେ ବର୍ତ୍ତମାନ ବଢିଯାଇଛି। ରିସେସନ ହବାର ଚାନ୍ସେସ୍ ବର୍ତ୍ତମାନ ବହୁତ ଅଧିକ, ବହୁତ ଶୀଘ୍ର ରିସେସନ ମୁହାଁକୁ ଆମେରିକା ଯାଉଛି। ତେଣୁ ଯେତେବେଳେ ଗ୍ରୋଥ ଆଫେକ୍ଟ କରିବ, କଣ୍ଟ୍ରିର ସ୍ପେଣ୍ଡିଂ ଆଫେକ୍ଟ କରିବ, କୋଉଠି ନା କୋଉଠି ଆମର ଯୋଉ IT sector ମଧ୍ୟ ଆଫେକ୍ଟ ହବାର ସମ୍ଭାବନା ଅଛି। ତ ଡାଇରେକ୍ଟଲି ନହେଲେ ବି ଇନଡାଇରେକ୍ଟଲି ଏଇ ପ୍ରକ୍ରିୟାରେ ଆଫେକ୍ଟ ହବ। ବାକି ରହିଲା ଆମର ସର୍ଭିସ ସେକ୍ଟର, ଆମେରିକା ସହିତ ବହୁତ ପରିମାଣରେ 120 ବିଲିୟନରୁ ଅଧିକ ଆମେ କେବଳ IT ସେକ୍ଟରରେ ଏକ୍ସପୋର୍ଟ କରୁଛେ ଆମେରିକାକୁ ଏବଂ ଯୋଉଠି ଟ୍ରେଡ ସେକ୍ଟରରେ ଦେଖିବେ 80 ବିଲିୟନ ଡଲାରରୁ ଅଧିକ ଏକ୍ସପୋର୍ଟ କରୁଛେ, ଯୋଉଥିରେ ଆମର ସବୁଠାରୁ ଟ୍ରେଡ ସରପ୍ଲସ ଅଧିକ ଅଛି ଆମେରିକା ସହିତ। ଚାଇନା ସହିତ ଦେଖନ୍ତୁ, ଚାଇନା ଇଣ୍ଡିଆକୁ ଯେତେ ଯାହା ପଜିଟିଭ ଆସୁରାନ୍ସ ଦେଲା ମଧ୍ୟ ଆମର ଚାଇନାରୁ ଇମ୍ପୋର୍ଟ ବହୁତ ପରିମାଣରେ ଅଛି ଏବଂ ଏକ୍ସପୋର୍ଟ ଚାଇନାକୁ ପ୍ରାୟ 100 ବିଲିୟନ ଡଲାରର ଇମ୍ପୋର୍ଟ ଥିଲା ଟାଇମରେ ତାର ଏକ୍ସପୋର୍ଟ ଜମା ହାର୍ଡଲି 20 ମାନେ 25 ବିଲିୟନ ଡଲାର ଭିତରେ। ତେଣୁକରି ଚାଇନା ସହିତ ଆମର ନେଗେଟିଭ ଏକ୍ସପୋର୍ଟ ଅଛି। ତେଣୁ ଚାଇନା ଆମକୁ କେବେ ଆସୁରାନ୍ସ ଦେଇପାରିବ ନାହିଁ। ଆମର ସବୁବେଳେ ଟ୍ରେଡ ପାର୍ଟନର ସବୁଠାରୁ ବେଷ୍ଟ ହଉଛି ଆମେରିକା ସହିତ ଅଛି। ତେଣୁ ଆମେରିକା ସହିତ ଏଇ ନେଗୋସିଏସନଟା ବର୍ତ୍ତମାନ ଚାଲିବ, ଅନଗୋଇଂ ନେଗୋସିଏସନ ଚାଲିବ।
ଇଏ ଟ୍ରମ୍ପଙ୍କର ନୂଆ ଟାରିଫ ନୀତି ଘୋଷଣା ପରେ ଯେତେବେଳେ ବିପର୍ଯ୍ୟୟ ପରେ ବିପର୍ଯ୍ୟୟ ଦେଖାଦେଉଛି, ଆଜି ସୋମବାର ଇଏ ବ୍ଲାକ୍ ମଣ୍ଡେ ଯେଉଁ କଥା କୁହାଯାଉଛି, ମାର୍କେଟ ଖୋଲୁ ଖୋଲୁ ସବୁଠୁ ଗୋଟେ ବଡ଼ ବିପର୍ଯ୍ୟୟ ଦେଖାଦେଲା। ନିଫ୍ଟି 1200 ପଏଣ୍ଟ, ସେନ୍ସେକ୍ସ 3900 ପଏଣ୍ଟ ଖସିଲା। ୟା ପରବର୍ତ୍ତୀ ପର୍ଯ୍ୟାୟରେ ସ୍ଥିତି କିଭଳି ରହୁଛି, ଅର୍ଥନୀତି ବିଶେଷଜ୍ଞ ହିସାବରେ ଆପଣମାନଙ୍କର ମଧ୍ୟ ନଜର ରହିବ, ଆମର ମଧ୍ୟ ମାର୍କେଟର ସ୍ଥିତି ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଇଏ ତମାମ ଆଲୋଚନା ପାଇଁ। ରାଜନାରାୟଣ ତ୍ରିପାଠୀ, ଅର୍ଥନୀତି ସମୀକ୍ଷକ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗରେ ଆଲୋଚନାରେ ଆମ ସହିତ ସାମିଲ ହୋଇଥିବାରୁ।